ପୂର୍ଣ୍ଣିମା ବେଶ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଏ। ଫାଲ୍ଗୁନ ଦଶମୀ ତିଥିଠାରୁ ଦୋଳଯାତ୍ରା ଆରମ୍ଭ ହୋଇଥାଏ। ଏହାକୁ ମୁଖ୍ୟତଃ ଭଗବାନ କୃଷ୍ଣ ଓ ରାଧାଙ୍କ ପର୍ବ ଭାବେ ଗଣନା କରାଯାଏ। ତେଣୁ ସବୁ ରାଧାକୃଷ୍ଣ ମନ୍ଦିରଗୁଡ଼ିକ ଏହି ଅବସରରେ ଉତ୍ସବ ମୁଖରିତ ହୋଇ ଉଠିଥାଏ। ପୂର୍ଣ୍ଣିମା ଯାଏଁ ଗୋପୀମାନେ ସେମାନଙ୍କର ପରମ ଆରାଧ୍ୟ ଶ୍ରୀକୃଷ୍ଣଙ୍କ ସହ ଚାଚେରୀ ଖେଳିଥିଲେ। ଗୋପୀମାନେ ଶ୍ରୀକୃଷ୍ଣଙ୍କୁ ଫୁଲ ହାରରେ ସଜାଇ ଦୋଳି ଦୋଳାଇଥିଲେ ଓ ଫଗୁ ଖେଳି ଆମୋଦ ପ୍ରମୋଦରେ ମଗ୍ନ ରହିଥିଲେ। ତେଣୁ ଦୋଳଯାତ୍ରା ଅବସରରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ସୁସଜ୍ଜିତ ବିମାନରେ ବସାଇ ଗ୍ରାମର ପ୍ରତ୍ୟେକଙ୍କ ଦ୍ୱାରକୁ ନିଆଯାଏ। ପୂର୍ଣ୍ଣିମା ପରେ ହୋଲି ଉତ୍ସବ ପାଳନ କରାଯାଏ। ଏହା ହେଉଛି ମିଳନର ପର୍ବ। ଏହି ପର୍ବ ପାଳନ ସମୟରେ କୌଣସି ଜାତିଭେଦ ଦେଖାଯାଏ ନାହିଁ। ଏହି ଅବସରରେ ବିଭିନ୍ନ ସ୍ଥାନରେ ଭକ୍ତମାନେ ରାଧାକୃଷ୍ଣଙ୍କୁ ବିମାନରେ ବସାଇ ଘର ଘର ବୁଲାଇ ଭୋଗ ଖୁଆଇଥାନ୍ତି। ଏହାପରେ ଠାକୁର ମନ୍ଦିର ନିକଟକୁ ଫେରିଯାଆନ୍ତି। ସେଠାରେ ସ୍ୱତନ୍ତ୍ର ଭାବେ ଏକ ଅଇଘରା ତିଆରି ହୋଇଥାଏ। ଏଥିରେ ଅଗ୍ନି ସଂଯୋଗ କରାଯାଏ। ଏହା ନିକଟରେ ଠାକୁରଙ୍କ ପୂଜା ହୋଇଥାଏ। ପରେ ଠାକୁରଙ୍କ ବିମାନକୁ ଅଇଘରା ଚାରିପଟେ 7 ଥର ବୁଲାଯାଏ। ଦୋଳ ପୂର୍ଣ୍ଣିମା ଦିନ ରାତିରେ ଠାକୁରଙ୍କ ମହାମିଳନ ହୋଇଥାଏ। ବିଭିନ୍ନ ଗ୍ରାମର ଠାକୁରମାନେ ବିମାନରେ ଆସି ଗୋଟିଏ ସ୍ଥାନରେ ଏକତ୍ରିତ ହୁଅନ୍ତି। ଏହାକୁ ଦୋଳ ମେଳନ କୁହାଯାଏ। ଏହିପରି ଦୋଳ ପୂର୍ଣ୍ଣିମା ସମଗ୍ର ଓଡ଼ିଶାକୁ ଉତ୍ସବ ମୁଖର କରେ।